ଇଭିଏମ୍କୁ ନେଇ ପୁଣି ତେଜିଲା ବିବାଦ। ଏଲନ୍ ମସ୍କଙ୍କ ଟ୍ୱିଟ୍କୁ ଉଦ୍ଧାର କରି ରାହୁଲ ଗାନ୍ଧୀ ପୁଣି ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଲେ। ମୁମ୍ବାଇରେ ଏନ୍ଡିଏ ପ୍ରାର୍ଥୀଙ୍କ ସମ୍ପର୍କୀୟ ଓଟିପି ବ୍ୟବହାର କରିଥିବା କହିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଲେ, କଂଗ୍ରେସର ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣା। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ନାରା। 5 ଦିନରେ 1 ଲକ୍ଷ ଲୋକଙ୍କୁ ଭେଟି ସାରିଲେଣି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅସ୍ଥାୟୀ କାର୍ଯ୍ୟାଳୟରେ ସକାଳୁ ସଞ୍ଜ ଯାଏଁ ଲାଗିଛି ଲମ୍ବା ଧାଡ଼ି। ଜଣେ ଦିବ୍ୟାଙ୍ଗଙ୍କୁ ପାଣି ପିଆଇ ଆଶ୍ୱସ୍ତ କରାଇଲେ ମୋହନ ମାଝୀ। ଡହ ଡହ ଖରାରେ ଜଳୁଛି ଓଡ଼ିଶା। ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ତାତି କମିବାକୁ ଲାଗିପାରେ ଆଉ ସପ୍ତାହେ। ସେପଟେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ଦାବି।